ପ୍ରଥମ ଦିନ ସାହିତ୍ୟ ଓ ଗଣିତ, ତାପର ଦିନ ଇଂରାଜୀ ବିଜ୍ଞାନ, ଆଉ ତାପର ଦିନ ଭୂଗୋଳ ଇତିହାସ।
ଆରେ, ସେ କାଗଜ ଦେଖି କଣ ବଲ ବଲ ହେଇ କହି ପକଉଛୁ ରେ ସୁକୁଟା? ସେଥିରେ କଣ ଯାଦୁ ମନ୍ତ୍ର ନା ମହାଭାରତ ଲେଖା ହେଇଛି?
ହଁ, ଆଜି ଯେତେ ହସିବା କଥା ହସ, କାଲି ତମ ଦାନ୍ତ ଦେଖା ପୁରା ଛାଡିଯିବ ଯେ।
କାଇଁ, କାଲି କଣ ହସିବା ମନା ନା ହସିଲେ ଟଙ୍କା ଦେବାକୁ ପଡିବ ବା?
ଆରେ, ଭୁଲି ଯାଇଛୁ ବୋଧେ ଆଉ। କାଲି ପା ଅର୍ଦ୍ଧବାର୍ଷିକ ପରୀକ୍ଷା। ହାତୀ ସାର୍ ସେଦିନ ଯୋଉ ପରୀକ୍ଷା ସୂଚୀ ଦେଇଥିଲେ, ଏଇଟା ସେଇ କାଗଜ।
ଆଲେ ହଁ ତ, କାଲି ପରା ଅର୍ଦ୍ଧବାର୍ଷିକ ପରୀକ୍ଷା। ଓହୋ, ସେଇଥିପାଇଁ ତାହେଲେ ଆଜି ସ୍କୁଲରେ ପିଲାମାନେ ବହି ପଲେ ବହି ପୁରା ପିଇ ଯାଉଥିଲେ ପାଠ। ହେଲେ ସାଙ୍ଗମାନେ, ଆମେ ତ ବର୍ଷ ସାରା କିଛି ବି ପାଠ ପଢୁନେ, ଆମେ ଏବେ କଣ କରିବା ରେ?
ବୋଇଲେ କରିବା ଆଉ କଣ ଯେ, ବର୍ଷ ସାରା ତ ବହିର ମୁହଁ ଦେଖିଲେନି, ଆଉ ରାତିକ ଭିତରେ କଣଟା ତାଡି ପକେଇବା? ଖାଲି ପରୀକ୍ଷାରେ ଫେଲ ହେଇ ହାତୀ ସାରଙ୍କଠୁ ମାଡ ଖାଇବାଟା ଯାହା ବାକି ଅଛି।
ଆରେ, ପାଠ ପଢି ପାସ୍ କରିବା ପୁରୁଣା ହେଇଗଲାଣି। ଏବେ ପାସ୍ କରିବା ପାଇଁ ପାଠ ନୁହଁ, ବୁଦ୍ଧି ଦରକାର। ମୋ ପାଖରେ ଗୋଟେ ଆଇଡିଆ ଅଛି। ଗୋଟେ ରାତି କଣ, ଗୋଟେ ଘଣ୍ଟାରେ ଆମେ ଖାଲି ପାସ୍ ନୁହଁ ରେ, ପୁରା କ୍ଲାସରେ ଫାଷ୍ଟ ହେଇଯିବା, ଫାଷ୍ଟ।
ଆରେ ଗୌରା, କହୁନୁ କହୁନୁ, କଣ ଆଇଡିଆ ଅଛି ତୋ ମୁଣ୍ଡରେ ଯୋଉଟା ଆମକୁ ପୁରା ବଞ୍ଚେଇ ପାରିବ?
ଆରେ, ଆମ ପାଖରେ ଯୋଉ ଟେଷ୍ଟ ପେପର ଅଛି, ସେଇଟା ଆଉ କେତେବେଳେ କାମରେ ଲାଗିବ କି? ସେଇଟାକୁ ଏବେ କାମରେ ଲଗେଇ ଧୁମ କପି କରିବା।
ଭିତରକୁ ଗଲେ ସିନା କପି କରିବୁ। ଗୌରା, ହାତୀ ସାଲ ପୁରା ଗେଟ୍ ମୁହଁରୁ ହିଁ ଚେକ୍ କରିବେ, ଆଉ ଧରା ପଡିଗଲେ ନା ପୁରା ବେଳ ଖରାପ ଲେ ବାବା। ହାତୀ ସାଲ ବାଦେଇ ବାଦେଇ ପୁରା ପିଠି ଫଟେଇ ଦେବେ।
ଆରେ, ବ୍ୟସ୍ତ ନାହିଁ ଜମା, ମୋ ପାଖରେ ବଢିଆ ଉପାୟଟେ ଅଛି। ହାତୀ ସାର୍ କଣ ମ, ଭଗବାନ ଆସିଲେ ବି ଆମ କପି ଧରି ପାରିବେନି। ଜାଣିବାକୁ ଚାହୁଁଛ ଯଦି ମୋ ପାଖକୁ ଆସ, ସମସ୍ତଙ୍କ କାନରେ କହିବି। ପିଲାମାନେ, ଏଥର ପରୀକ୍ଷାରେ ଅତି ସହଜ ଆଉ ସୁନ୍ଦର ପ୍ରଶ୍ନ ଗୁଡିକ ପଡିଛି, ଭଲ ଭାବରେ ଉତ୍ତର ଲେଖ। ନିଜେ ସାର୍ ବୋଲି କହିଲେ କଣ ନା ସହଜ ପ୍ରଶ୍ନ ଆସିଛି। ଆମ ଭଳି ପରୀକ୍ଷା ଦେଲେ ସିନା ଜାଣନ୍ତେ କେମିତି ପ୍ରଶ୍ନ ଆସିଛି। କୋଉ ବିଷୟରୁ କଣ ଆସୁଛି ତ ମୋ ମୁଣ୍ଡରେ କିଛି ପଶୁନି। ହଉ ଛାଡ ମ, ମୋର କଣ ଯାଉଛି, ମୋର ପା ପାଖରେ ଟେଷ୍ଟ ପେପର ଅଛି। ଓହୋ, ଇଏ ପାଠ ପଢିବା ଯେତିକି କଷ୍ଟ, କପି କରିବା ମଧ୍ୟ ତାଠାରୁ ଅଧିକା କଷ୍ଟ। ଟେଷ୍ଟ ପେପରକୁ ଆଗ କାଟ, ତାପରେ ତାକୁ ଛୋଟ ଛୋଟ କରି ଭାଙ୍ଗ, ତାକୁ ପୁଣି ତାପରେ ଜାଗା ଅଜାଗା କରି ସାଇଜ କରି ରଖ, ପୁଣି ଲୁଚେଇ ଲୁଚେଇ ସାର୍ଙ୍କଠୁ ଲେଖ। ଓହୋ, କେତେ କେତେ ଧନ୍ଦାରେ ବାପା। ହଉ ଛାଡ, କଷ୍ଟ କଲେ ହିଁ କୃଷ୍ଣ ମିଳେ ପରା। ସାଇଲେଣ୍ଟ, ସାଇଲେଣ୍ଟ। କିଏ ସେ ପାଟି କରୁଛି? ଆଏ, କାହିଁକି ପାଟି ଶୁଭିଲା?
ଓହୋ, ମଣିଷ ମଳୁ ମଳୁ ବଞ୍ଚିଗଲା ରେ, ଜୀବନଟା ଯାଉ ଯାଉ ରହିଗଲା। ଏ କପି ଖଣ୍ଡେ ଗିଳିକି ପେଟ ପଛେ ଖରାପ ହେଲେ ହଉ, ହେଲେ ସାର୍ଙ୍କ ମାଡ଼ରୁ ତ ମଣିଷ ବଞ୍ଚିଗଲା ନା।
ଯାହା କରେ ଗୌରା, ତୋର କପି ଆଇଡିଆ ପାଇଁ ଆମେ ଆଜି ପୁରା ବଞ୍ଚିଗଲୁ। ପାଠ ନ ପଢିବି ଆଜି ପୁରା ପରୀକ୍ଷା ବୋବାଲ ହେଇଛି।
ଆରେ ଥୁକୁଦା, ପରୀକ୍ଷା ସିନା ବୋବାଲ ହେଇଛି, ହେଲେ ଇଏ ହାତୀ ସାର୍ଙ୍କ ଡରରେ ଇଏ କପି ଖଣ୍ଡକ ଗିଳିକି ମୋ ପେଟଟା ସେତେବେଳୁ ଖାଲି ଘଡ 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 ହଉଛି।
ହେଲେ ଗୌରା, ତୋ ମୁଣ୍ଡକୁ ଏତେ ଦୁର୍ବୁଦ୍ଧି, ମାନେ ସୁବୁଦ୍ଧି କୋଉଠୁ ଆସୁଛି?
ଆରେ ସେଇଥିପାଇଁ ପରା ମୋ ନାଁ ଗୌରା। ନା ପାଠ ପଢା ଟେନସନ, ନା ମାଡ ପାଇଁ ଭୟ। ଟେଷ୍ଟ ପେପରକୁ ଭଡଭାଡ ଚିର, ଧଡଧାଡ କରି ପରୀକ୍ଷାରେ ଉତ୍ତର ଲେଖ, ତାପରେ 100ରୁ 100 ମାର୍କ ରଖ। ହଉ, ଏବେ ଚାଲ ଖାଇ ପିଇ ଆର ପରୀକ୍ଷାରେ କପି କରିବା ପାଇଁ ରେଡି ହବା।
ଆଚ୍ଛା ପିଲେ, ଆଜି ତମ ଅର୍ଦ୍ଧବାର୍ଷିକ ପରୀକ୍ଷା ଫଳ ବାହାରିବା ସହ ମାର୍କ ଘୋଷଣା ହବ। ମୁଁ ଯାହା ଯାହା ନାଁ ଡାକିବି, ସେମାନେ ନିଜ ଖାତା ନେଇ ମାର୍କ ଦେଖିବ। ଏବେ ପ୍ରଥମେ ଗୌରା, କାଳନ୍ଦୀ, ସୁକୁଟା, ଭୀମ ଆଗକୁ ଆସ।
ଆରେ ସାର୍ ଆମ ଚାରି ଜଣଙ୍କୁ ଆଗକୁ ଡାକୁଛନ୍ତି ମାନେ ଆମେ ପୁରା ଶ୍ରେଣୀରେ ଫାଷ୍ଟ ହେଇଛେ। ଓହ, ପୁରସ୍କାର ଦେବେ ବୋଧେ। ଆଉ ଚାଲ ଚାଲ, ବେଗି ବେଗି ଯିବା। ସାର୍, ଆମେ ଆସିଗଲୁ, କଣ ଦେବେ ଦିଅନ୍ତୁ ସାର୍।
ହଁ, ତମ ଭଳିଆ ପିଲାମାନଙ୍କୁ ନୋବେଲ ପୁରସ୍କାର ଦେବି। ନିଅ ନିଅ। ହେ ହେ ହେ, ଆ ସାର୍, ମରିଗଲି। ଆ ଆ, ସାର୍, ଏ ସାର୍, କାଚି ଆ।
ବୋଲେ ସାର୍, କାଚି ଆ ଆ ସାର୍ ଆ।
ତାଲ ମରିଗଲି, ମରିଗଲି, ତାଲ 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 ଭୁଲ ହେଇଗଲା।
ଆରେ ଗଧ ଦଳ, ତମେ ଗଧ ଠାରୁ ବି ଆହୁରି ବଡ ଗଧ। ପାଠ ତ ପଢୁନା, କପି ବି ଠିକରେ କରିପାରୁନା। ସାହିତ୍ୟ ଜାଗାରେ ପରୀକ୍ଷାରେ ଭୂଗୋଳ ଲେଖୁଛ, ବାବରଙ୍କ ଜୀବନ ଜାଗାରେ ଚନ୍ଦ୍ରଗ୍ରହଣ ବିଷୟରେ ଲେଖୁଛ। ଛି ଛି, ବେଲଜ୍ଜା ଗୁଡା। ହେ ହେ ହେ। ଏ ସାର୍, ଛାଡ଼ିଦିଅନ୍ତୁ ସାର୍, ଏ ଗୋରା ପାଇଁ ସବୁ ହେଲେ ସାର୍।